ପ୍ରୀତି ଆଉ ପ୍ରେମର ଫଗୁଣ, ଆମ୍ବ ବଉଳ ପ୍ରୀତି ଆଉ ପ୍ରେମର ଫଗୁଣ, ସେ ପୁଣି ଶବ୍ଦ ଆଉ ସମୟର ରାଣ।
ଶୀତ ଯାଇଛି, ଧରା ପୃଷ୍ଠକୁ ଆସିଛି ଋତୁରାଜ ବସନ୍ତ। ଆଉ ଏହି ବାର୍ତ୍ତା ନେଇ ଆସିଛି ଆମ୍ବ ବଉଳ, ଯାହାର ବାସ୍ନାରେ ସମ୍ପୂର୍ଣ୍ଣ ପରିବେଶ ଏବେ ମହକି ଉଠୁଛି। ପଲ୍ଲୀଠୁ ସହର, ରାସ୍ତାଘାଟ, ପାହାଡ଼ ପର୍ବତ ଯେଉଁଠି ଦେଖିବ ଆମ୍ବ ବଉଳର ଦୃଶ୍ୟ। ଠିକ୍ ଏହି ସମୟରେ ଆମ୍ବ ବଉଳର ବାସ୍ନାକୁ ତାଳ ଦେଇ ଆମ୍ବ ଗଛର କୋରଡ଼ ଭିତରୁ କୋଇଲିର କୁହୁ କୁହୁ ତାନ ପ୍ରେମ ଋତୁରେ ଅତ୍ୟନ୍ତ ମନୋରମ ଓ ହୃଦୟସ୍ପର୍ଶୀ।
ମଳୟର ତାଳେ ତାଳେ, ମଳୟର ସୁରେ ସୁରେ ଆମ୍ବ ଗଛରେ ଦେଖାଦିଏ ଆମ୍ବ ବଉଳ ଏବଂ ବଉଳର ବାସ୍ନା ଏତେ ବହଳିଆ ଯେ ସମସ୍ତ ପବନରେ ଫେଣ୍ଟି ହୋଇଗଲେ ବି ବୋଧ ହୁଏ ହଜିଯାଆନ୍ତା ନାହିଁ। ଏକ ନୂତନ ଋତୁର ଅୟାମାରମ୍ଭ।
ବସନ୍ତର ଆଗମନ ଏବଂ ତା ସହିତ ଆମ୍ବ ବଉଳର ଭୁରୁ ଭୁରୁ ବାସ୍ନା ଏବଂ ତା'ର ମାଦକତା ସବୁବେଳେ ପାଇଁ କବି ପ୍ରାଣକୁ ଆନ୍ଦୋଳିତ କରେ, ବିମୋହିତ କରେ ଆଉ ମୁଗ୍ଧ କରେ। ଏହା ନିଶ୍ଚିତ ଭାବରେ ଗୋଟେ ଭିନ୍ନ ଶିହରଣ, ଭିନ୍ନ ଆବେଗ ଏବଂ ପୃଥିବୀକୁ ମନୋରଞ୍ଜନ ଦେବା ସହିତ ପୃଥିବୀ ପୃଷ୍ଠରେ ପ୍ରେମ, ସମ୍ପର୍କ, ବିଶ୍ୱାସ ଆଉ ଭଲ ପାଇବାର ନୂଆ ବାସ୍ନା ବୁଣେ, ନୂଆ ନୂଆ ସ୍ୱପ୍ନର ପାହାଚ ତିଆରି କରେ, ଏଥିରେ ସନ୍ଦେହ ନାହିଁ।
ବସନ୍ତର ଆଗମନରେ ଏ ସମସ୍ତ ଅଳଙ୍କାର ପ୍ରେମିକ ମନକୁ ରୋମାଞ୍ଚିତ କରେ। ଖାସ୍ ସେଇଥିପାଇଁ ବୋଧେ ଭାବୁକ ମନରେ ଭାବନା ଆଣିଦିଏ ଏହି ଆମ୍ବ ବଉଳ, ଯାହାକୁ ଦେଖି କବିର ଲେଖନୀ ମୁନରୁ ଝରିପଡ଼େ ପ୍ରେମ କବିତା। କେବଳ କବି କାହିଁକି, ବାଟୋଇଟିଏ ବି ଆମ୍ବ ଗଛ ମୂଳରେ କ୍ଳାନ୍ତି ଦୂର ପାଇଁ କ୍ଷଣିକେ ବସି ପଡ଼ିଲେ ମନରେ ଆସିଯାଏ ଅସୁମାରୀ ଶାନ୍ତି।
କୃଷକ ଏ ଆମ୍ବ ବଉଳକୁ ଦେଖି ଆଶା କରିଥାଏ କି ଯାହା କୃଷି ପର୍ବ ଏ ବର୍ଷ ଭଲ ହେବ ଏବଂ ଠାକୁରଙ୍କଠାରେ ସେ ପ୍ରାର୍ଥନା କରିଥାଏ ଯେ ଆମ୍ବ ବଉଳ ଯେମିତି ହେଉଛି, ଧାନ କ୍ଷେତ ମଧ୍ୟ ସେମିତି ହେଇଯିବ। ଏଇଟା ସେ ପ୍ରକୃତି ରାଣୀକୁ ଅନେଇ ରହିଥାଏ।
ବସନ୍ତର ଆଗମନରେ ମହକିଥାଏ ଆମ୍ବ ବଉଳର ବହଳିଆ ବାସ୍ନା। କବି ପ୍ରାଣକୁ ଅରୂପରେ ରୂପ, ଚିନ୍ମୟରେ ମନ୍ମୟ ଏବଂ ମନ୍ମୟରୁ ତନ୍ମୟ ହେବାର ପ୍ରତିଶ୍ରୁତି ଦେଇଥାଏ ଏଇ ଆମ୍ବ ବଉଳ। କେବେ କବି ପାଲଟେ ଅନ୍ଧ ମହୁମାଛି ତ କେବେ ଉଦାସୀ ଚକୋର।
ମିଠା ମିଠା ସ୍ୱପ୍ନ ପରି ପୃଥିବୀ କୋଳରେ ସାଇତି ହୁଏ ଆମ୍ବ ବଉଳର ପ୍ରେମମୟ ପସରା। ସେ କେବେ ଅସରା ଅସରା ଅଭିମାନ ଚିତ୍ର ତ କେବେ ମିଳନର ମନୋରମ ଧାରା, କେବେ କବି ପାଇଁ କଲମ ମୁନର ଶବ୍ଦ ଆଉ ସୃଜନର ଅସମାପ୍ତି ଶୋଷ। ସେ ଏମିତି ଆସୁଥିବ, ଯାଉଥିବ ଆଉ ଆମକୁ ଆନ୍ଦୋଳିତ କରୁଥିବ ବର୍ଷ ପରେ ବର୍ଷ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।